ତ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ମୁଁ ଆପଣ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡିକୁ। ତ ପିଲାମାନେ, ଆମେ ଯେଉଁ VAC start କରିଥିଲେ, ଭ୍ୟାଲ୍ୟୁ ଆଡେଡ୍ କୋର୍ସ, ଆମେ ତାର ଅଲରେଡ଼ି ଦୁଇଟା କ୍ଲାସ୍ ଅପଲୋଡ଼ କରିସାରିଲେଣି। ଆଜି ଦେଖିବା ଆର ଲାଷ୍ଟ କ୍ଲାସ୍। ଲାଷ୍ଟ କ୍ଲାସ୍ ଆମେ କ'ଣ ଦେଖିବା? ଚାପ୍ଟର 4 ଦେଖିବା, ଯାହାର ଅଛି କ'ଣ ନା ଡିଜାଷ୍ଟର ମ୍ୟାନେଜମେଣ୍ଟ ସାଇକେଲ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଏସବୁ ସେଇ ସାଇକେଲରେ ହିଁ ଯାଉଛି, ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଆଉ ଏଇ ଯେଉଁ ଫାଷ୍ଟ ଫାଇଭଟା ରହିଲା ସର୍ଭାଇଭ୍ ସ୍କିଲ୍। ପିଲାମାନେ, ସର୍ଭାଇଭ୍ ସ୍କିଲ୍ ମାନେ ତୁମେ ବନ୍ୟାରୁ କେମିତି ସର୍ଭାଇଭ୍ କରିବ, ତୁମେ ସାଇକ୍ଲୋନ୍ରୁ କେମିତି ସର୍ଭାଇଭ୍ କରିବ। ତ ମୁଁ ସେଇଟା ଅଲରେଡ଼ି ଆପଣଙ୍କୁ ଯେଉଁ ୟୁନିଟ୍ 1ର ଏଇ ଯେଉଁ ଦୁଇଟା ପଢ଼େଇଥିଲି, ତ ସେଇ ସର୍ଭାଇଭ୍ ସ୍କିଲ୍ କେମିତି ମୁଁ ତ ସେଇଥିରେ ହିଁ ଆପଣଙ୍କୁ କହିଦେଇଥିଲି। ଆପଣ ଯଦି ବି ଦେଖିନାହାନ୍ତି, ଯାଇ ଦେଖିଦେବେ, ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି। ଆଉ ମୁଁ ଯେତେବେଳେ ଆପଣମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦେବି କିମ୍ବା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି, ଆମେ ସବୁକିଛି କରିବା ପିଲାମାନେ, 1 mark, 2 mark, 5 mark, long question ସବୁକିଛି ଡିସ୍କସନ୍ କରିବା। ତ ମୁଁ ସେତେବେଳେ ହିଁ ଆପଣଙ୍କୁ କହିଦେବି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି କ'ଣ ଦେଲା ପିଲାମାନେ କି ବିପର୍ଯ୍ୟୟ ପରିଚାଳନା ଚକ୍ର ହେଉଛି ଏକ ବିଜ୍ଞାନ ସମ୍ମତ ପ୍ରଣାଳୀ। ଏଠାରେ ସୋପାନ ଗୁଡ଼ିକ ଅନୁସରଣ କରି ବିପର୍ଯ୍ୟୟ ପରିଚାଳନା କରିଲେ ପ୍ରଭାବିତ ଲୋକମାନଙ୍କର କ୍ଷୟକ୍ଷତି ଉପଶମ ହୋଇପାରିବ। ତ ଏଇଟା କ'ଣ ନା ଏକ ବିଜ୍ଞାନ ସମ୍ମତ ପ୍ରଣାଳୀ, ଏଇଟା ଗୋଟେ ପ୍ଲାନିଂ ଦ୍ୱାରା ହେଇଥାଏ, ବୁଝିଲା? ଜନସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କର ଆତ୍ମବିଶ୍ୱାସ ଦୃଢ଼ ହୋଇଥାଏ। ଦେନ୍ ଦେଲା କ'ଣ ନା ଫଳସ୍ୱରୂପ ଜଣେ ବ୍ୟକ୍ତି ଓ ଗୋଟିଏ ଗୋଷ୍ଠୀ ହତାଶ, ନୈରାଶ ଓ ଆଶା ଶୂନ୍ୟତାରୁ ମଧ୍ୟରୁ ମୁଣ୍ଡ ଟେକି ପୁନର୍ବାର ଦେଶର ବିକାଶ ପ୍ରକ୍ରିୟାରେ ସାମିଲ ହୋଇଥାଏ। ଏଠାରେ ଉଲ୍ଲେଖଯୋଗ୍ୟ, ବିପର୍ଯ୍ୟୟ ପରିଚାଳନା ଚକ୍ର ଜଳଚକ୍ର, ଅଙ୍ଗାର ଚକ୍ର ବା ଯବକ୍ଷାର ଚକ୍ର ପରି ଏକ ପ୍ରାକୃତିକ ଚକ୍ର ନୁହେଁ। ଏଇ ଯେଉଁ ଆମର ଯେଉଁ ବିପର୍ଯ୍ୟୟ ପରିଚାଳନା ଚକ୍ର ରହିଲା, ସେ ଜଳଚକ୍ର କିମ୍ବା ଅଙ୍ଗାରକ ଚକ୍ର କିମ୍ବା ଯବକ୍ଷାର ଚକ୍ର ପରି ପ୍ରାକୃତିକ ଚକ୍ର ନୁହେଁ। ଜଳଚକ୍ର କ'ଣ ପିଲାମାନେ? ମୁଁ ଆପଣଙ୍କୁ ବୁଝେଇଥିଲି ଜଳଚକ୍ର କ'ଣ। ଫାଷ୍ଟ ଆମର ବର୍ଷା ହେଲା, ସିଏ ନଦୀ ଗୋଟେ ସ୍ଥାନରେ ପଡ଼ିଲା, ସେଠିରୁ କିଛି ମାତ୍ରା ନଦୀ ଗଲା, ନଦୀରୁ ଯାଇ ସମୁଦ୍ରରେ ମିଶିଲା, ଖରା ଦ୍ୱାରା ପୁଣି ସମୁଦ୍ରକୁ ଆସି ସିଏ ବାଷ୍ପୀକରଣ ହେଲା, ପୁଣି ବର୍ଷା ହେଲା। ଏଇଟାକୁ କୁହାଯାଏ କ'ଣ ନା ଜଳଚକ୍ର। ଏଇଟା କ'ଣ ନା ଗୋଟେ ପ୍ରାକୃତିକ ଚକ୍ର। ବଟ୍ ଏଠି ଯେଉଁ ବିପର୍ଯ୍ୟୟ ପରିଚାଳନା ଚକ୍ର ରହିଲା, ଏଇଟା ପ୍ରାକୃତିକ ଚକ୍ର ନୁହେଁ। ସୁସଂଗଠିତ ଭାବରେ ବିପର୍ଯ୍ୟୟ ପରିଚାଳନା କରିବା ଓ ବ୍ୟକ୍ତି ଓ ଗୋଷ୍ଠୀ, ରାଜ୍ୟ ତଥା ଦେଶର ବିକାଶ ପ୍ରକ୍ରିୟାରେ ପୁନର୍ବାର ସାମିଲ କରିବା ବିପର୍ଯ୍ୟୟ ପରିଚାଳନା ଚକ୍ରର ଉଦ୍ଦେଶ୍ୟ। ବିପର୍ଯ୍ୟୟ ପରିଚାଳନା ଚକ୍ରର ଚାରୋଟି ବ୍ୟବସ୍ଥା ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ବ୍ୟବସ୍ଥା ଗୁଡ଼ିକ କ'ଣ ନା ବିକାଶ ପ୍ରକ୍ରିୟା, ଡେଭଲପମେଣ୍ଟ ପ୍ରୋସେସ୍ ଗୋଟେ ଅଛି। ଦେନ୍ ବିପର୍ଯ୍ୟୟ ପୂର୍ବ ସମୟ, ବିଫୋର୍ ଏ ଡିଜାଷ୍ଟର, ବିପର୍ଯ୍ୟୟ ସମୟ, ଡ୍ୟୁରିଂ ଏ ଡିଜାଷ୍ଟର, ବିପର୍ଯ୍ୟୟ ପରବର୍ତ୍ତୀ ସମୟ, ଆଫ୍ଟର ଏ ଡିଜାଷ୍ଟର। ଏଇ ଚାରିଟା ଅଛି। ଆପଣ ଯଦି ବୁଝିପାରୁନାହାନ୍ତି, ମୁଁ ଆପଣଙ୍କୁ ଗୋଟେ ସାଇକେଲ ଦେଖେଇବି, ମାନେ ଯେଉଁ ଚକ୍ରଟା ଟୋଟାଲି ଉପରେ ମୁଁ କରିକି ଆଣିଛି, ସେଇ ଚକ୍ରଟା ଆପଣମାନଙ୍କୁ ଦେଖେଇବି, ତାହେଲେ ଆପଣମାନେ ବୁଝିପାରିବେ। ବୁଝିଲା ପିଲାମାନେ? ତାପରେ ଏଠି ଆସିଲା ପିଲାମାନେ କି ବିକାଶ ପ୍ରକ୍ରିୟା। ଆମର ଯେଉଁ ଫାଷ୍ଟ ଏଠି ଅଛି ବିକାଶ ପ୍ରକ୍ରିୟା ନା, ତ ସେ ବିକାଶ ପ୍ରକ୍ରିୟାଟା କ'ଣ ଦେଲା ନା ବିକାଶ ପ୍ରକ୍ରିୟା ଏକ ସାଧାରଣ ସମୟ। ଏହି ସମୟରେ ବିପର୍ଯ୍ୟୟର କୌଣସି କୁପ୍ରଭାବ ସାଧାରଣ ଲୋକଙ୍କ ଉପରେ ନଥାଏ। କିନ୍ତୁ ବିକାଶ ସମୟରେ ବିପର୍ଯ୍ୟୟ ପରିଚାଳନା ପାଇଁ ରଣକୌଶଳ ପ୍ରସ୍ତୁତି କରିଲେ ଦେଶର ଦକ୍ଷତା ବିକାଶ ହୋଇଥାଏ, ଯେଉଁଥିରେ କି ବିପର୍ଯ୍ୟୟର ପ୍ରଭାବ ଆମ ଉପରେ କମ୍ ପଡ଼ିଥାଏ। କେଉଁ ବେଳେ ସେଟା ନା ବିକାଶ ପ୍ରକ୍ରିୟାରେ। ଆମେ ବିକାଶ ପ୍ରକ୍ରିୟାରେ ମାନେ ଆମକୁ ଆଭାସ ନ୍ୟୁଜ୍ ପେପର ଦେଲା କି ବାତ୍ୟା ଆସୁଛି, ଆମେ ସେଇ ସମୟରେ ପୂର୍ବ ପ୍ରସ୍ତୁତି ଆମେ କରିଦେବା। ଦେନ୍ ବିପର୍ଯ୍ୟୟର ପୂର୍ବ ପ୍ରସ୍ତୁତି କରିଦେଲା ନା ବିପର୍ଯ୍ୟୟ ପୂର୍ବ ପ୍ରସ୍ତୁତି କ'ଣ? ବିପର୍ଯ୍ୟୟ ପୂର୍ବ ସମୟ ହେଉଛି ପ୍ରସ୍ତୁତି ପୂର୍ବ। ଏହି ପ୍ରାବସ୍ଥାର ମୁଖ୍ୟ ଲକ୍ଷ୍ୟ ହେଉଛି ବିପର୍ଯ୍ୟୟ କ୍ଷୟକ୍ଷତି ହ୍ରାସ କରିବା ପାଇଁ ପ୍ରତିକାର, ଉପଶମ ଓ ପ୍ରସ୍ତୁତି ମାଧ୍ୟମରେ ଚେଷ୍ଟା କରିବା। ଦେନ୍ ଫାଷ୍ଟ ଆସିଲା କ'ଣ ନା ପ୍ରତିକାର। ତାର ପୁଣି ବିପର୍ଯ୍ୟୟ ପୂର୍ବରୁ ପୁଣି ପ୍ରତିକାର କରିବା ନା ନାହିଁ? ଫାଷ୍ଟ କ'ଣ ଆସିଲା? ପ୍ରତିକାର। ପ୍ରାକୃତିକ ଓ ମନୁଷ୍ୟକୃତ ବିପର୍ଯ୍ୟୟ ବିରୋଧରେ କୌଣସି ପଦକ୍ଷେପ ନେଇ ଏହାକୁ ସମ୍ପୂର୍ଣ୍ଣ ଭାବରେ ଅଟକାଇ ଯାଇପାରିବ ନାହିଁ। ଆମେ କୌଣସି ବାତ୍ୟାଟା ଆସୁଛି, ଆମେ କ'ଣ ତାକୁ ସମ୍ପୂର୍ଣ୍ଣ ଭାବରେ ଅଟକାଇ ପାରିବା କି ନା? କିନ୍ତୁ ବିଭିନ୍ନ ପଦକ୍ଷେପ ମାଧ୍ୟମରେ ବିପର୍ଯ୍ୟୟ ଦ୍ୱାରା ସୃଷ୍ଟି ହେଉଥିବା ଧନଜୀବନ କ୍ଷୟକ୍ଷତିକୁ ହ୍ରାସ କରିପାରିବା। ଯଥା ବିପର୍ଯ୍ୟୟ ପ୍ରବଣ ଅଞ୍ଚଳରେ ଜନସଚେତନା ସୃଷ୍ଟି କରିବା, ପରିବାର ଓ ଗୋଷ୍ଠୀର ଲୋକମାନଙ୍କୁ ଉପଯୁକ୍ତ ଆଶ୍ରୟସ୍ଥଳୀ ଓ ଆଶ୍ରୟ ପ୍ରଦାନ କରିବା। ଏହି ପ୍ରକାର ପ୍ରତିକାର ବ୍ୟବସ୍ଥା ଦ୍ୱାରା ବିପର୍ଯ୍ୟୟ ପ୍ରଶମନ ହେବା ସହିତ ବିପଦର ମଧ୍ୟ ଉପଶମ ହୋଇଥାଏ। ଦେନ୍ ଆସିଲା ଫାଷ୍ଟ ଗଲା କ'ଣ ନା ଆମେ କ'ଣ ନା ପ୍ରତିକାର ବାହାର କଲେ ତାର, ତାପରେ ଦେଖିବା ଉପଶମ ତାର କ'ଣ। ମୁଁ ଯେଉଁ ଲାଷ୍ଟରେ ଯେଉଁ ଚକ୍ରଟା ପିଲାମାନେ ଦେଖେଇବିନି, ଆପଣଙ୍କର ସବୁ ଡାଉଟ୍ ସେଠି କ୍ଲିୟର ହେଇଯିବ। ଉପଶମ କ'ଣ ଦେଲା ନା ବିପର୍ଯ୍ୟୟର ପ୍ରଭାବକୁ ଉପଶମ କରିବା ପାଇଁ ନିମ୍ନଲିଖିତ ବ୍ୟବସ୍ଥା ଅବଲମ୍ବନ କରିବା ଉଚିତ। ଯଥା ରାଜ୍ୟ ଓ ଦେଶର ବିପର୍ଯ୍ୟୟ ପ୍ରବଣ ଅଞ୍ଚଳଗୁଡ଼ିକୁ ଠାବ କରିବା।
ଅସୁରକ୍ଷିତ ବା ଆକଳନ କରି ସ୍ୱାସ୍ଥ୍ୟ ସେବା ବନ୍ଦୋବସ୍ତ କରିବା। ଯେଉଁଟା ଅସୁରକ୍ଷିତ ଅଛି, ତାକୁ କେମିତି ଆକଳନ କରି ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସେଠି ପ୍ରଦାନ କରିବା। ବିପର୍ଯ୍ୟୟ ପ୍ରବଣ ଅଞ୍ଚଳରେ ଗୃହ ନିର୍ମାଣ କରିବା ପାଇଁ ସରକାରଙ୍କ ଅନୁମତି ପ୍ଲାନ୍ ଅନୁସାରେ ସେଠି ଯାହା କରିବା କଥା ତୁମେ ସରକାରଙ୍କୁ କହିବ ଆଉ ସେଠି ଗୋଟେ ପ୍ଲାନ୍ ଦେବା ଯେ କି ଏତିକି ଜାଗାରେ ଆମେ ଘର କରିବା, ଏ ସେ କରିବା। ବୁଝିପାରୁଥିବେ ଆପଣମାନେ। ଉପର ଲିଖିତ ପଦକ୍ଷେପ ଗୁଡ଼ିକୁ ଗ୍ରହଣ କଲେ ଜୀବନହାନି, ସମ୍ପତ୍ତି ନଷ୍ଟ ଇତ୍ୟାଦିରୁ ରୋକ କରାଯାଇ ପାରିବ। ଦେନ୍ ଆସିଲା ପ୍ରସ୍ତୁତି। ଏଇଟା କାହା ଅଣ୍ଡରରେ ପିଲାମାନେ ଯାଉଛି ଫାଷ୍ଟ ତ ନା ଫାଷ୍ଟ ଯାଉଛି ଏଇଟା ବିପର୍ଯ୍ୟୟ ପୂର୍ବ ପ୍ରସ୍ତୁତି। ଫାଷ୍ଟ ଆମର କ'ଣ ଗଲା? ବିକାଶ ପ୍ରକ୍ରିୟା। ବିପର୍ଯ୍ୟୟର ଯେଉଁ ପୂର୍ବ ପ୍ରସ୍ତୁତି ରହିଲା, ଫାଷ୍ଟ ରହିଲା କ'ଣ? ବିପର୍ଯ୍ୟୟର ପୂର୍ବ ପ୍ରସ୍ତୁତି ରହିଲା। ଦେନ୍ ତା ଅଣ୍ଡରରେ ଆସିଲା କ'ଣ? ପ୍ରତିକାର। ତା ଅଣ୍ଡରରେ ଆସିଲା ଉପଶମ। ଏବେ ତା ଅଣ୍ଡର ବା ଗଡ଼ରେ ଆସୁଛି କ'ଣ ନା ପ୍ରସ୍ତୁତି ଆମେ କେମିତି କରିବା। ବିପର୍ଯ୍ୟୟ ପୂର୍ବରୁ ପ୍ରଭାବିତ ଅଞ୍ଚଳରେ କେଉଁ ପ୍ରକାରର ପ୍ରସ୍ତୁତି କରିବା ଆବଶ୍ୟକ, ନିମ୍ନରେ ଉଲ୍ଲେଖିତ କରାଯାଇଛି। ପ୍ରସ୍ତୁତି ହୋଇଥିବା ଯୋଜନା ଅନୁସାରେ ବିପର୍ଯ୍ୟୟ ପ୍ରତି ପ୍ରତିକ୍ରିୟା ପ୍ରକାଶ କରିବା। ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ଉଦ୍ଧାରକାରୀ ଦଳ ପୂର୍ବାଭାସ କରିବା ଉଚିତ। ଖାଦ୍ୟ ପଦାର୍ଥ, ପିଇବା ପାଣି, ଔଷଧ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବା ଆବଶ୍ୟକ। ଲୋକମାନଙ୍କର ଜୀବନ ରକ୍ଷା ଓ କ୍ଷୟକ୍ଷତିର ପରିମାଣ ହ୍ରାସ ପାଇଁ ସମସ୍ତ ଉଦ୍ଧାରକାରୀ ଦଳ ପ୍ରସ୍ତୁତି ରହି ଆବଶ୍ୟକୀୟ ସମୟରେ ପ୍ରତିକାର ପ୍ରକାଶ କରିବା। ଫାଷ୍ଟ ଗଲା ଏଇଟା କ'ଣ? ଏଇଠି ଆପଣ ଦେଖନ୍ତୁ, ଟିକେ ଆପଣ କମ୍ପ୍ଲେକ୍ସ ହେଇଯିବେ। ଏଠି ଦେଖନ୍ତୁ, ଏଇ ଯେଉଁ ବିକାଶ ପ୍ରକ୍ରିୟା ଆମେ ତ ଫାଷ୍ଟ ଜାଣିଥିଲେ। ଏଇ ଯେଉଁ ବିପର୍ଯ୍ୟୟର ପୂର୍ବ ପ୍ରସ୍ତୁତି ରହିଲା, ତ ସେ ପୂର୍ବ ପ୍ରସ୍ତୁତିରେ ଆମର ତିନିଟା ଜିନିଷ ଗଲା। କ'ଣ କ'ଣ ନା ପ୍ରତିକାର ଗୋଟିଏ ଗଲା ଏଠି ଗୋଟେ, ଏଇଠି ରହିଲା ପିଲାମାନେ। ଏଠି ଗୋଟେ କ'ଣ ଗଲା ନା ପ୍ରତିକାର ଗୋଟିଏ ଗଲା, ଖଟାରେ ଉପଶମ ଗୋଟେ ଗଲା, ଆଉ ଗରେ କ'ଣ ଗଲା ପିଲାମାନେ ଆମର ନା ଗରେ ଗଲା ପ୍ରସ୍ତୁତି ଗଲା। ତ ଏଇଟା ହେଉଛି ବିପର୍ଯ୍ୟୟର ପୂର୍ବର ଯେଉଁ ପ୍ରସ୍ତୁତି ଥିଲା, ତା ଅଣ୍ଡରରେ ତିନିଟା ଗଲା। ଏବେ ଆସିଲା ବିପର୍ଯ୍ୟୟ ସମୟରେ କ'ଣ ଆମେ ପ୍ରତିକାର କରିପାରିବା। ବିପର୍ଯ୍ୟୟ ସମୟରେ ଅସୁବିଧାରେ ଫସି ରହିଥିବା ଲୋକମାନଙ୍କର ଅନୁସନ୍ଧାନ କରି ସେମାନଙ୍କୁ ଉଦ୍ଧାର କରିବା ଏବଂ ଜରୁରୀ ରିଲିଫ ସାମଗ୍ରୀ ପ୍ରଦାନ କରିବା, ଯେଉଁଟାକି ଆମେ ଜେନେରାଲ ଲାଇଫରେ ପିଲାମାନେ ଦେଖୁଛେ। ଆମର ଯଦି ମାନେ ବାତ୍ୟାଟା ଆସୁଛି, ଗୋଟେ ଲୋକ ସେଠି କେଉଁଠି ଗୋଟେ ଫସି ଯାଇଛି, ଆମେ ତାକୁ ସେଠି ଉଦ୍ଧାର କରିବାକୁ ଯିବା। ଦେନ୍ ଗଲା ସ୍ଥାୟୀ ସୁବିଧା ଉପଲବ୍ଧି ହେବା ପର୍ଯ୍ୟନ୍ତ ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ମୌଳିକ ଆବଶ୍ୟକତା ଯୋଗାଇ ଦେବା, ଯେପରି ଛୋଟ ପିଲାମାନଙ୍କ ପାଇଁ କ୍ଷୀର, ବିସ୍କୁଟ ବ୍ୟବସ୍ଥା, ସବୁ ପ୍ରଭାବିତ ଲୋକମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଯୋଗାଇ ଦେବା। ବିପର୍ଯ୍ୟୟ ପରବର୍ତ୍ତୀ ସମୟ। ଏବେ କ'ଣ ଆସିଲା ନା ଏ ଯେଉଁ ବିପର୍ଯ୍ୟୟ ପରବର୍ତ୍ତୀ ସମୟ। ବିପର୍ଯ୍ୟୟ ପରବର୍ତ୍ତୀ ପଦକ୍ଷେପ ମାଧ୍ୟମରେ ପୁନଃଗଠନ ଓ ପୁନର୍ବାସ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତ ଏଠି ଦୁଇଟା ପଏଣ୍ଟ ମେନଲି କ'ଣ ଆସିଲା ନା କ'ଣ ନା ଏଇ ଯେଉଁ ପୁନର୍ଗଠନ ଗୋଟେ ଆସିବ ଆଉ ପୁନର୍ବାସ ଗୋଟେ ଆସିବ। ପୁନର୍ଗଠନ କ'ଣ ନା ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ଅସ୍ଥାୟୀ ଘର ତିଆରି ଏବଂ ଉପକରଣ ଯୋଗାଇ ଦେବା, ପ୍ରଭାବିତ ଲୋକମାନଙ୍କୁ ଆକଳନ କରି ଆର୍ଥିକ ସହଯୋଗ ପ୍ରଦାନ କରିବା, ଧୋଇ ହୋଇଯାଇଥିବା ରାସ୍ତାଘାଟର ମରାମତି କରି ପରିବହନକୁ ସୁଦୃଢ଼ କରିବା, ପ୍ରଭାବିତ ସ୍କୁଲ, କଲେଜ, ଘର, ଡାକ୍ତରଖାନା ଇତ୍ୟାଦିର ପ୍ରାଥମିକତାକୁ ପୁନଃ ଗଠନ କରିବା, ଇଲେକ୍ଟ୍ରୋନିକ୍ ଟେଲିଫୋନ୍ ବ୍ୟବସ୍ଥାକୁ ପୁଣି ଥରେ ଚଳାଚଳ କରିବା। ଦେନ୍ ପୁନର୍ବାସ। ପୁନର୍ବାସ କ'ଣ ନା ବିପର୍ଯ୍ୟୟ ସମୟରେ ଲୋକମାନେ ଧନ ଜୀବନ, ଯେଉଁ ଲୋକମାନଙ୍କର ଧନ ଜୀବନ ପିଲାମାନେ ହାନି ହେଇଛି, ଧନ ଜୀବନ ହରାଇଥିବା, ମାନସିକ ସ୍ତରରେ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିବା, ଯେଉଁ ବ୍ୟକ୍ତିମାନେ ମାନସିକ ସ୍ତରରେ ଅତ୍ୟଧିକ ମାନେ କ'ଣ ଭାଙ୍ଗି ଯାଇଥାନ୍ତି, ସେମାନଙ୍କ ଉପଯୁକ୍ତ ପରାମର୍ଶ ଦେବା ଦ୍ୱାରା ସେମାନଙ୍କୁ ଆତ୍ମବିଶ୍ୱାସ ଫେରାଇ ଆଣିବାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବା। ସେମାନେ ପୁରା ଭାଙ୍ଗି ଯାଇଥାନ୍ତି ପିଲାମାନେ ବହୁତ। ଯେତେବେଳେ ଆମେ 1999 ବାତ୍ୟା କଥା ଆପଣ ପିଲାମାନେ ଶୁଣିଥିବେ, ଓଡ଼ିଶାର ଗୋଟେ କ'ଣ ସେଇଟା ଥିଲା, ମାନେ ମୋଷ୍ଟ ଯାହାକୁ କହିଥାଏ ଖରାପ ସମୟ ଓଡ଼ିଶାର ଥିଲା। ତ ସେଠି ବହୁତ ଲୋକ ସେମାନଙ୍କ ବାପା, ମା, ଭାଇ, ଭଉଣୀ, ଅଜା, ଆଈ ସମସ୍ତଙ୍କୁ ହରାଇ ଦେଇଥିଲେ। ବଟ୍ ସେଇ ସମୟରେ ଆମେ ଯଦି ତାଙ୍କ ମନୋବଳ ଦୃଢ଼ ନ କରିବା, ସେଇ ସମୟରେ ଯଦି ଆମେ ତାଙ୍କ ପାଖରେ ତାକତ ହେଇ ଠିଆ ନ ହେବା, ତ ସେମାନେ ଆଉ ଆଗ ପରି ତାଙ୍କ ଜୀବନ ଧାରଣାକୁ ଚାଲିପାରିବେନି ନା। ଆପଣ ଥରେ ଭାବନ୍ତୁ ସେଇ ଜିନିଷ। ସେ ସେଇ ଜିନିଷ କହୁଛି, ଯେଉଁମାନେ ମାନସିକ ସ୍ତରରେ ହାରି ଯାଇଛନ୍ତି, ଆମେ ସେମାନଙ୍କୁ କେମିତି ପୁନର୍ବାର ବିଶ୍ୱାସ ଯୋଗାଇବା। ବୃତ୍ତି ହରାଇଥିବା ଲୋକମାନଙ୍କୁ ଗୋପାଳନ, ମତ୍ସ୍ୟ ଚାଷ, କୁକୁଡ଼ା ପାଳନ କାର୍ଯ୍ୟ କରି ସ୍ୱାବଲମ୍ବୀ ହେବା ପାଇଁ ଯୋଜନା ପ୍ରସ୍ତୁତି କରିବା। ବିଭିନ୍ନ ପ୍ରକାର ବ୍ୟବସାୟୀ ଆରମ୍ଭ କରିବା ପାଇଁ ଲୋକମାନଙ୍କୁ ସ୍ୱଳ୍ପ ସୁଧରେ ବ୍ୟାଙ୍କ ମାଧ୍ୟମରେ ଋଣ ପ୍ରଦାନ କରିବା। ବୁଝିଲା ପିଲାମାନେ? ଦେନ୍ ବହି ଖାତା ହରାଇଥିବା ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ ସମସ୍ତ ପ୍ରକାରର ପାଠ୍ୟ ଉପକରଣ ଯୋଗାଇ ଦେବା। ମହିଳା ସଶକ୍ତିକରଣ ପାଇଁ ଆବଶ୍ୟକୀୟ ସରକାରୀ ସହଯୋଗ ମଧ୍ୟ ପ୍ରଦାନ କରିବା। ବୁଝିହେଲା ପିଲାମାନେ? ଏତିକି ଜିନିଷ ମୁଁ ପଢ଼େଇଦେଲି। ଦେନ୍ ଆପଣ ଥରେ ପଢ଼ିଦେବେ, ଦେନ୍ ତାପରେ ଯାଇ ଆପଣ ନୋଟ୍ କରିବେ। ସାଙ୍ଗେ ସାଙ୍ଗେ ପଢ଼ିକି ନୋଟ୍ କରନ୍ତୁନି, ସେଠି ଘାବରେଇ ଯିବ। ଆପଣ ଥରେ ପଢ଼ିସାରନ୍ତୁ। ତ ପିଲାମାନେ, ମୁଁ ଯେଉଁ କହିଥିଲି ଆପଣମାନଙ୍କୁ ଗୋଟେ ଚକ୍ର ଦେଖେଇବି, ବିପର୍ଯ୍ୟୟ ପରିଚାଳନା ଚକ୍ର। ତ ସେଇ ବିପର୍ଯ୍ୟୟ ପରିଚାଳନା ଚକ୍ର ହେଲା ଏଇଠି। ଏଇ ଗୋଟିଏରେ ହିଁ ଆପଣ ସବୁ କିଛି ପାଇଯିବେ। ଫାଷ୍ଟ କ'ଣ ଦେଲା ପିଲାମାନେ? ଏଇ ଯେଉଁ ବିପର୍ଯ୍ୟୟ ପ୍ରତିକାର ସମୟଟା ହେଲା, ଫାଷ୍ଟ କ'ଣ ଦେଲା ନା ଏଠି ଆସିଲା ପୂର୍ବ ବିପର୍ଯ୍ୟୟ ପୂର୍ବ ସମୟଟା। ବିପର୍ଯ୍ୟୟ ପୂର୍ବ ସମୟରେ କ'ଣ ନା ଆମେ ଏଠି ପ୍ରତିକାର କରିବା, ତାର ଉପଶମ ଦେଖିବା, ପ୍ରସ୍ତୁତି କରିବା। ଏଇଟା କ'ଣ ନା ବିପର୍ଯ୍ୟୟ ପୂର୍ବ ସମୟ, ମୁଁ ଯେଉଁଟା ଉପରେ ହିଁ ଲେଖିଛି। ମୁଁ ସେଇଟା ଚକ୍ର କରିବାର ମାନେ ଆପଣ ଯଦି କମ୍ପ୍ଲେକ୍ସ ଭାବୁଛନ୍ତି ତ ସେଇଟା ନୁହେଁ। ଦେନ୍ ବିପର୍ଯ୍ୟୟ ପୂର୍ବ ସମୟ। ଏବେ ଆସିଲେ କ'ଣ ନା ବିପର୍ଯ୍ୟୟ ବିକାଶ ପ୍ରକ୍ରିୟାର ସାଧାରଣ ସମୟ। ଏଇଟା କ'ଣ ନା ବିକାଶ ପ୍ରକ୍ରିୟାର ସାଧାରଣ ସମୟ। ସରି ପିଲାମାନେ, ମୁଁ ଏଠି ଟିକେ ଟିକେ ଭୁଲ କହିଦେଲି ଆପଣଙ୍କୁ। ଏଇଠି ଧ୍ୟାନରେ ଆପଣମାନେ ଦେଖନ୍ତୁ। ଫାଷ୍ଟ ହେଲା ବିପର୍ଯ୍ୟୟ ଯେଉଁ ବିକାଶ ପ୍ରକ୍ରିୟା ସମୟ। ଫାଷ୍ଟ ଆମର ରହିଲା ବିକାଶ ପ୍ରକ୍ରିୟା ସମୟ। ବିକାଶ ପ୍ରକ୍ରିୟା ସମୟରେ କ'ଣ ନା ନର୍ମାଲ ଆମେ କିଛି ନାହିଁ, ଆମେ କିଛିଟା ମାନେ ଧର ସପୋଜ ଗୋଟେ ଲୋକମାନଙ୍କୁ ଚାଳ ଘର ଅଛି, ଆମେ ସେଠି କ'ଣ କରିବା ନା ସେ ଖୁଣ୍ଟି ଫୁଣ୍ଟିକୁ ଦେଖିବା, ସେ ଭଲ ଅଛି କି ନାହିଁ, କି ବାତ୍ୟାରେ କେତେ କ'ଣ କ୍ଷୟକ୍ଷତି ହେବ। ସେଇଟା କ'ଣ ମାନେ ସାଧାରଣ ସମୟ, ବିପର୍ଯ୍ୟୟର କୌଣସି ପ୍ରଭାବ ସେଠି ପଡ଼ିନଥାଏ। ତାପରେ ଆସିଲା ବିପର୍ଯ୍ୟୟ ପୂର୍ବ ପ୍ରସ୍ତୁତି। ଆମେ ସେଠି କ'ଣ କରିବା ନା ପ୍ରତିକାର ବାହାର କରିବା, ଉପଶମ ବାହାର କରିବା, ପ୍ରସ୍ତୁତି ବାହାର କରିବା। କେଉଁଥିରେ ଏଇଟା ନା ବିପର୍ଯ୍ୟୟ ପୂର୍ବ ସମୟରେ। ତାପରେ ବିପର୍ଯ୍ୟୟ ସମୟ, ବିପର୍ଯ୍ୟୟ ସମୟରେ ଆମେ କ'ଣ ପ୍ରତିକ୍ରିୟା କରିବା, ମୁଁ ସେଠି ତ ଉପରେ ଆପଣଙ୍କୁ ଦେଖେଇଛି। ତାପରେ ବିପର୍ଯ୍ୟୟ ପରବର୍ତ୍ତୀ ସମୟରେ କ'ଣ ଆସିଲା ନା ପୁନର୍ବାସ ଏବଂ ପୁନର୍ଗଠନ। ବିପର୍ଯ୍ୟୟ ପରବର୍ତ୍ତୀ ସମୟରେ ମାନେ ବିପର୍ଯ୍ୟୟ ବାତ୍ୟା ହେଇ ପଳେଇଲା, ତାପରେ ଆମେ କ'ଣ କରିବା? ପୁନର୍ଗଠନ, ପୁନର୍ବାସ କରିବା ଏବଂ ପୁନର୍ଗଠନ କରିବା। ଯେଉଁ ସବୁ ଆମେ ହରେଇ ଦେଇଛେ ତାକୁ କେମିତି ଆଗ ଭଳିକି ସୁଦୃଢ଼ କରିବା, ତ ସେଇ ଜିନିଷ ଉପରେ ଅଧିକା ଧ୍ୟାନ ଦେବା। ବୁଝିଲା ପିଲାମାନେ? ଏଇଟା ଥିଲା ଆପଣଙ୍କର ୟୁନିଟ୍ 3। ୟୁନିଟ୍ 3ଟା ଆଜି ଆମେ ସରେଇ ଦେଲେ। କିଛିଟା ଜିନିଷ ଆମେ ଛାଡ଼ି ଦେଇଛେ, ଯେଉଁଟାକି ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲାବେଳେ ଆମେ ଆପଣଙ୍କୁ କହିଦେଉ। ଆର ଡାଇରେକ୍ଟ ଲିଙ୍କ୍ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ଯଦି ଏହାର ପୂର୍ବ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତାହେଲେ ଯାଇକରି ପ୍ଲେଲିଷ୍ଟରୁ ଦେଖିନେବେ। ରହିଲି ପିଲାମାନେ, ନମସ୍କାର, ଜୟ ଜଗନ୍ନାଥ।